ଅପରାଜିତା ଷଡ଼ଙ୍ଗୀଙ୍କୁ ଶ୍ରୀମୟୀ ମିଶ୍ର, ହେବ କି ୱାନ୍ ୱେ ଫାଇଟ୍? ଆସନ୍ତା 2024 ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟର ରାଜଧାନୀ ଭୁବନେଶ୍ୱର ଲୋକସଭା ଆସନକୁ ନେଇ ରାଜ୍ୟର ରାଜନୈତିକ ଖଟିମାନଙ୍କରେ ଜୋରଦାର ଚର୍ଚ୍ଚା ଓ ଆଲୋଚନା। ନମସ୍କାର ଦର୍ଶକ ବନ୍ଧୁ, ରାଜଧାନୀର ରାଜନୈତିକ ଚର୍ଚ୍ଚାକୁ ଆପଣମାନଙ୍କୁ ସ୍ୱାଗତ। ରାଜ୍ୟର ରାଜଧାନୀ ହେଉଛି ରାଜ୍ୟର ହାର୍ଟବିଟ୍, ଯେଉଁଠି ମୁଖ୍ୟମନ୍ତ୍ରୀଙ୍କ ସମେତ ସମସ୍ତ ବିଧାୟକ, ମନ୍ତ୍ରୀ ଏବଂ ରାଜ୍ୟର ପ୍ରମୁଖ ସରକାରୀ ଅଧିକାରୀମାନେ ରୁହନ୍ତି। ରାଜ୍ୟର ଶାସନ ଏଇଠାରୁ ହିଁ ଅପରେଟ୍ ହୁଏ। କିନ୍ତୁ ସାରା ରାଜ୍ୟରେ ଶାସନ କରୁଥିବା ବିଜୁ ଜନତା ଦଳ କିନ୍ତୁ ରାଜ୍ୟର ରାଜଧାନୀ ଭୁବନେଶ୍ୱର ଲୋକସଭା ଆସନରେ ପରାଜିତ ହୋଇଥିଲା 2019 ସାଧାରଣ ନିର୍ବାଚନରେ। ତେବେ 2019ରେ ସରକାର ଗଢ଼ିବାର ଖୁସିକୁ ସେତେବେଳେ ନିଶ୍ଚିତ ଭାବେ ପାଣିଚିଆ କରିଦେଇଥିଲା ଅପରାଜିତା ଷଡ଼ଙ୍ଗୀଙ୍କ ଭୁବନେଶ୍ୱର ବିଜୟ। ତେବେ 2024 ସାଧାରଣ ନିର୍ବାଚନରେ ବିଜେଡି ଏଠାରେ ନିଜର ସମସ୍ତ କଳ ବଳ କୌଶଳ ଲଗାଇ ଏହି ଆସନକୁ ଫେରାଇ ଆଣିବା ପାଇଁ ପ୍ରୟାସ କରିବା ସ୍ୱାଭାବିକ। କିନ୍ତୁ ରାଜନୈତିକ ସମୀକ୍ଷକଙ୍କ ଅନୁସାରେ ଅପରାଜିତାଙ୍କ ଅଭେଦ୍ୟ ଦୁର୍ଗକୁ ଭେଦ କରିବା ବିଜେଡି ପାଇଁ କାଠିକର ପାଠ ହୋଇପାରେ। ଭୁବନେଶ୍ୱରରେ ବିଜେଡିର କାର୍ଯ୍ୟକ୍ରମମାନଙ୍କରେ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କ ଅତ୍ୟଧିକ ସକ୍ରିୟତା ତଥା ବିଭିନ୍ନ ସୂତ୍ରରୁ ଖବର ଅନୁସାରେ ଅପରାଜିତାଙ୍କ ବିରୁଦ୍ଧରେ ଏଥର ଅର୍ଥାତ୍ 2024 ସାଧାରଣ ନିର୍ବାଚନରେ ମଇଦାନକୁ ଆସିପାରନ୍ତି ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର। ତେବେ ଅପରାଜିତା ଷଡ଼ଙ୍ଗୀ ଏବଂ ଶ୍ରୀମୟୀ ମିଶ୍ରଙ୍କର ଯଦି ଲଢ଼େଇ ହୁଏ, ତେବେ ଲଢ଼େଇ ଏକପାଖିଆ ହେବ ବୋଲି ରାଜନୈତିକ ବିଶାରଦମାନେ ମଧ୍ୟ କହୁଛନ୍ତି। ତେବେ ସମୟ କହିବ କିଏ ପିନ୍ଧିବ ରାଜଧାନୀର ରାଜନୈତିକ ମୁକୁଟ।